ଆଉ କିଛି ସମୟ ପରେ ଇଏ ସିଧାସଳଖ ରଥକୁ ଆଣିକି ସିଂହଦ୍ୱାର ପାଖରେ ଲଗେଇବେ ସୁରକ୍ଷା ବାହିନୀ ମାନେ, ତାକୁ ଆଖି ଆଗରେ ରଖି ଇଏ ଯଦି ଆମେ କହିବା ଆଜ୍ଞାମାଳ ବିଜେ ହୋଇସାରିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଟିଭି ସ୍କ୍ରିନ୍ ମାଧ୍ୟମରେ। ପିଣ୍ଟୁ, ଯେହେତୁ ଆସନ୍ତାକାଲି ରଥଯାତ୍ରା ରହିଛି, ତେବେ ତାକୁ ଆଖି ଆଗରେ ରଖି ଯଦି ଆମେ କହିବା ସୁରକ୍ଷା କଥା ଯଦି କହିବା, ସୁରକ୍ଷା ମଧ୍ୟ ସବୁ ପ୍ରକାରର ଶେଷ ହୋଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ 8ରୁ 10 ଲକ୍ଷ ଲୋକଙ୍କର ଭକ୍ତଙ୍କ ଭିଡ଼ ହେବ, ତାକୁ ଆଖି ଆଗରେ ରଖି ମଧ୍ୟ ଏକ ପ୍ରକାର ମଧ୍ୟ ଚ୍ୟାଲେଞ୍ଜ ରହିଛି ସ୍ଥାନୀୟ ପ୍ରଶାସନ ପାଇଁକା ମଧ୍ୟ ଆମେ କହିପାରିବା। ପିଣ୍ଟୁ।
ନିହାତି ପକ୍ଷେ, କାହିଁକିନା 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ, ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ଦିଗରେ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହେବ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଭକ୍ତଙ୍କର ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଟିକେ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଠାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଗଲାଣି, କିନ୍ତୁ ଆମେ ଦେଖୁଛେ ଓଡ଼ିଶା ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳମାନେ ମଧ୍ୟ ନିୟୋଜିତ ହେଲେଣି। ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖୁଥିବେ, CRP ଏବଂ ଯଦି ଆମେ ଦେଖିବା ଓଡ୍ରାଫ ଠାରୁ ଆରମ୍ଭ କରି CRPF ଏବଂ OSF ଏବଂ ବିଶେଷ କରି BSF, NSG commando ସମସ୍ତେ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ପୁରୀ ସହରକୁ CCTV ବଳୟ ମଧ୍ୟରେ ରଖାଯାଇଛି। ସମ୍ପୂର୍ଣ୍ଣ CCTV, 400ରୁ ଉର୍ଦ୍ଧ୍ୱ CCTV ଲାଗିଛି, ଯାହାର ବିଭିନ୍ନ ଇଣ୍ଟିଗ୍ରେଟେଡ୍ କମାଣ୍ଡୋ ଯେଉଁ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ବ୍ୟାପକ ଭାବେ ଯାହାକି ନଜରରେ ରଖିଛନ୍ତି ଅଧିକାରୀମାନେ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ସମୁଦ୍ର ତଟରେ ମଧ୍ୟ ନୌସେନାର ଯେଉଁ ରହିଛନ୍ତି ଯବାନମାନେ, ନୌସେନାର ଅଧିକାରୀମାନେ ସେଠାରେ ପହରା ଦେଉଛନ୍ତି, କୋଷ୍ଟଗାର୍ଡ଼ ମଧ୍ୟ ପହରା ଦିଆଯାଉଛି। ଏ ତମାମ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ, କାହିଁକିନା ଆଉ କିଛି ଘଣ୍ଟା ତଥା ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିଲାଗି ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଦୈତାପତି ସେବକ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଉ ରାତି ପାହିଲେ ଘୋଷଯାତ୍ରା, କିଭଳି ଭାବେ ପ୍ରସ୍ତୁତ? ଦୈତାପତିମାନଙ୍କର ମୁଖ୍ୟ ଭୂମିକା ରହିଛି, କାହିଁକିନା ପହଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଗୁରୁ ଦାୟିତ୍ୱ।
ଜୟ ଜଗନ୍ନାଥ। ଏଇନେ ତିନି ଠାକୁରଙ୍କ ଆଜ୍ଞାମାଳ ଗଲା। ଆଜ୍ଞାମାଳ ହେଲା ପରେ ମନ୍ଦିର ଭିତରେ ଦ୍ୱିପହର ଧୂପ, ତା ସହିତ ଭଣ୍ଡ, ତାପରେ ଦିଅଙ୍କ ଅନ୍ୟାନ୍ୟ ନୀତି ସହଧୂପ, ତାପରେ ବଡ଼ସିଂହାର ବେଶ ହେବ। ସବୁ ତ ସମୟ ଅନୁସାରେ ଠିକ୍ ଚାଲିଛି। ଆମେ ତ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପିତ ହେଇଛୁ। ତାଙ୍କର ତ କିଛି ଆମେ ଯେଉଁ ସମୟ କହିବୁ ତ ତାଙ୍କ ସମୟ ଅନୁସାରେ କାମ ହେବ। ଆମେ ଯେଉଁ ସମୟ ତ କିଏ କେବେ କହିପାରିବେନି କି ତା ନା ତାଙ୍କ କାମ ସେ ନିର୍ଦ୍ଧାରିତ ଇଏରେ ଲେଖିକି ରଖିଛନ୍ତି। ଚେଷ୍ଟା କରୁଛୁ ଯେତେ ଜଲ୍ଦି ସବୁ ନୀତି ସରିଲା ପରେ ଆମ ଦଇତା ପ୍ରବେଶ ହେବ ଛେନାପଟା ଲାଗି ପାଇଁକି। ଛେନାପଟା ଲାଗି ସରିଲା ପରେ ରାତିରେ ତାପରେ ହେଲା ଆମର ଦିଅଙ୍କର ସେ ଖେଚେଡ଼ି ଭୋଗ ହୋଇକି ପହଣ୍ଡି ହେବ।
ପହଣ୍ଡିଟା ଶୃଙ୍ଖଳିତ ହେବା ଦରକାର। ପହଣ୍ଡିରେ ଯେଉଁମାନଙ୍କର କାର୍ଯ୍ୟ ନାହିଁ, ଅନେକ ପହଣ୍ଡିରେ ଯୋଗ ଦେଉଛନ୍ତି। ସେ ଶୃଙ୍ଖଳିତ ପହଣ୍ଡି କରିବା ପାଇଁ କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି?
ଆମେ ତ ସବୁ ସେବାୟତ ଭାଇମାନେ ଆଉ ସବୁ ପ୍ରଶାସନ ସମସ୍ତେ ଆମେ ଚେଷ୍ଟା କରୁଛୁ ପହଣ୍ଡିକି ଯେତେ ଶୃଙ୍ଖଳିତ କରିବାକୁ। ଆଜି କାଲି ବି ସେବାୟତ ଆଉ ସମସ୍ତଙ୍କ ସଂଖ୍ୟା ବି ବଢ଼ିଲାଣି, ସମସ୍ତଙ୍କ ସହଯୋଗ ଅଛି। ଆଉ ତ ମହାପ୍ରଭୁଙ୍କ ତ ସବୁ ଅଙ୍ଗ ସମସ୍ତେ ଚାହିଁବେ କି କେମିତି ସୁରକ୍ଷିତ ରହିବେ। ତ ସେବାୟତମାନେ ବି ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି ଆଉ ସମସ୍ତଙ୍କ ସହିତ ଧ୍ୟାନ ରହିବ କି ଭଗବାନଙ୍କ ଶ୍ରୀଅଙ୍ଗ ଯେମିତି ସୁରକ୍ଷିତ ରହିବ ଆଉ ଚତୁର୍ଦ୍ଧା ମୂର୍ତ୍ତି ଆସିକି ରଥ ଉପରେ ବିରାଜମାନ କରିବେ। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ବସିଛନ୍ତି ଦେଖିବାକୁ। ଭଗବାନ ସବୁ ଜଗନ୍ନାଥଙ୍କୁ ଆମେ ସମର୍ପିତ ହୋଇଯାଇଛୁ, ନିଶ୍ଚିନ୍ତ ପ୍ରସ୍ତୁତ ଅଛୁ। ଆମେ ତ ଏଇ କୂଳରେ ଜନ୍ମ ତାଙ୍କର ସେବା କରିବାକୁ, ଏଇଟା ତ ପ୍ରଥମ ଆମ ପାଇଁକି। ତ ଆମେ ସମସ୍ତେ ସବୁ ଆମେ ଦୈତାପତି ସେବାୟତ, ଅନ୍ୟାନ୍ୟ ସେବାୟତ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ମାନେ ନିଷ୍ଠାର ସହିତ ଜଗନ୍ନାଥଙ୍କୁ କାଲି ସମସ୍ତେ ମାନେ ସମସ୍ତେ ସମ୍ମିଳିତ ଜଗନ୍ନାଥଙ୍କୁ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କୁ ଆଣିକି ରଥରେ ଯେମିତି ବହୁତ ଭଲ ଭାବରେ ରଥଯାତ୍ରା ଯେମିତି ହେଇଯାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମନୋଜ। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଦୈତାପତିମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆଜ୍ଞାମାଳ ବିଜେ ହୋଇସାରିଛି। ରଥ ଟଣା ମଧ୍ୟ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ରଥ ଟଣା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଆସିବ ପ୍ରଥମେ ସିଂହଦ୍ୱାରକୁ। ଏଇ ଯେଉଁ ପ୍ରସ୍ତୁତି ପର୍ବ ଆମେ ଦେଖିବାକୁ ପାଉଛେ ଏବଂ ବିଶେଷ କରି ଏଇ ଯେଉଁ ମହାପ୍ରଭୁଙ୍କ ଘୋଷଯାତ୍ରାର ଅଇମା ଆରମ୍ଭ ଆଜି ଆମେ କହିପାରିବା ଯେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ସମସ୍ତ ବ୍ୟବସ୍ଥା।
ଅର୍ଥାତ୍ ତିନି ଆଜ୍ଞାମାଳ ସିଧାସଳଖ ଭାବରେ ଆସିକି ରଥରେ ବିଜେ ହୋଇଛନ୍ତି।
ଚଳିତ ବର୍ଷ ରଥଯାତ୍ରା ବହୁତ ଭଲ ଭଲରେ ହେବ। ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଅଛି। ଆଉ ଭକ୍ତମାନେ ମଧ୍ୟ ବହୁତ ଭଲ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବେ ଏବଂ ରଥ ଭିଡ଼ିବେ ନିଶ୍ଚିନ୍ତ ଭାବରେ। ଇଏ ତ ପ୍ରଭୁଙ୍କ ଚମତ୍କାର ଇଏ। ଆଉ ଇଏ ହେଉଛି ଯେହେତୁ ଆଜ୍ଞାମାଳ ବିଜେ ହେଲା ଆଉ ବର୍ଷା ହେଲା ମାନେ ନିଶ୍ଚିନ୍ତ ଏକ ଶୁଭ ସଂକେତ।
ନିହାତି ଭାବରେ ଟିକେ ଦୃଶ୍ୟ ଦେଖ ଏବେ।
ଓକେ, ଆମ ସହିତ ଯୋଡ଼ିଛନ୍ତି ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କି ଆଜ୍ଞାମାଳ ପରେ ୩ ରଥର ହେବ ଦକ୍ଷିଣ ମୋଡ଼, ଅର୍ଥାତ୍ କେତେବେଳେ ଇଏ ପ୍ରକ୍ରିୟା ସବୁ ଆରମ୍ଭ ହେବାକୁ ଯାଉଛି, ଯେହେତୁ ରଥକୁ ସିଧାସଳଖ ଆଣିବାକୁ ଯାଉଛି।
Cultures. And
Manoj, ଦେଖନ୍ତୁ, ବଡ଼ କଥା ହେଉଛି ମହାପ୍ରଭୁଙ୍କର ଆଜ୍ଞାମାଳ, ଯାହାକି ମହାପ୍ରଭୁ ନିଜେ
ସିଂହଦ୍ୱାରରେ ଅବସ୍ଥାନ କରିବ। ଆଉ ଅବସ୍ଥାନ ଆଜି ରଥ କରିସାରିଲା ପରେ କାଲିକି ମହାପ୍ରଭୁଙ୍କର ରଥଯାତ୍ରା ଅଛି ଏବଂ ମଧ୍ୟ ପହଣ୍ଡି ବିଜେ ଅଛି ଏବଂ ରଥ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଅଛି। ତତ୍ପରେ ନୀତିକାନ୍ତି ଉପରେ ମଧ୍ୟ ନଜର ସମ୍ପୂର୍ଣ୍ଣ ରୂପେ ଅଛି। ଧୂପ ସରିଲା, ଆଜ୍ଞାମାଳ ଆସିଲା ଏବଂ ମହାପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ନେବାକୁ ଚାହିଁଛନ୍ତି ଯେ ଆଗାମୀ ରଥଯାତ୍ରା ଆସନ୍ତାକାଲି ପାଇଁ ପ୍ରସ୍ତୁତିକରଣ ହେଉଛି, ସୁଚାରୁ ରୂପେ ସୁରୁଖୁରୁରେ ଚାଲିଛି, ସବୁ ମହାପ୍ରଭୁଙ୍କ ଇଚ୍ଛା।
ସଠିକ୍ ସମୟରେ ଆଜ୍ଞା ନୀତିକାନ୍ତି ହେଲେ ରଥ ଟଣା ହେଇପାରିବ, କାହିଁକିନା ଗତ ବର୍ଷ ମଧ୍ୟ ରଥ ଟଣାରେ ବିଳମ୍ବ ହେଲା ମହାପ୍ରଭୁ।
ଘୋଷ ରଥଠୁ ଆରମ୍ଭ କରି ଦେବୀ ଦଳନ ଏବଂ ତାଳଧ୍ୱଜ, ସେଥିପାଇଁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ନୀତି ଚାଲିଛି ଏବଂ ମହାପ୍ରଭୁଙ୍କ ସକାଳ ଧୂପ ସରି ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଲା। ତେଣୁକରି ଆମେ ସମସ୍ତ ପ୍ରଶାସନିକ ଅଧିକାରୀ ସେବାୟତ କେମିତି ଉତ୍ତମ ସମନ୍ୱୟ ରଖିକିରି ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ ଆଗକୁ ଗଡ଼ିବ ଆଉ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବେ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି। ମହାପ୍ରଭୁ ଜଗନ୍ନାଥ ସାରା ଜଗତର ମଙ୍ଗଳ କରନ୍ତୁ, ସାରା ବିଶ୍ୱକୁ ନିରୋଗୀ କରନ୍ତୁ।
ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କୁ ପ୍ରଥମେ ଆଜ୍ଞାମାଳ ଦିଆଯାଇଥିଲା। ଏଇ ଯେଉଁ ପରମ୍ପରା, ମହାପ୍ରଭୁ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି। ରଥ ଦକ୍ଷିଣ ମୋଟୁ ଆରମ୍ଭ କରି ରଥ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ଟଣା ହୁଏ, ପହଣ୍ଡି ହେଉ, ସବୁ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ନିଜ ବଡ଼ ଭାଇଙ୍କୁ ଭଉଣୀକୁ ସମାନ ସୁବିଧା ସୁଯୋଗ ସମ୍ମାନ ଦେଇଥାନ୍ତି।
ମାନବୀୟ ଲୀଳାର ଜ୍ୱଳନ୍ତ ଉଦାହରଣ ମହାପ୍ରଭୁ ଜଗନ୍ନାଥ। ସେ କେଉଁ ଜାଗାରେ ତାଙ୍କ ଭାଇଙ୍କି ସମ୍ମାନ ଦେଉଛନ୍ତି, କେଉଁ ଜାଗାରେ ତାଙ୍କର ଭଉଣୀକି ସମ୍ମାନ ଦେଉଛନ୍ତି, କେଉଁ ଜାଗାରେ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ ଦେଉଛନ୍ତି, କେଉଁ ଜାଗାରେ ତାଙ୍କ ଭକ୍ତଙ୍କୁ ସମ୍ମାନ ଦେଉଛନ୍ତି। ମହାପ୍ରଭୁଙ୍କ ଠାରୁ ଆମେ ସମସ୍ତେ ହିଁ ଶିଖିବା ଏବଂ ତାଙ୍କ ପାଖରେ ସମର୍ପିତ ହେଲେ ସିଏ ହିଁ ସାରା ସଂସାରର ମାର୍ଗଦର୍ଶକ ହେଇକି ସବୁ ସେବକଙ୍କ ସହିତ ଭକ୍ତମାନଙ୍କ ସହିତ ରହିବେ।